ବାଲେଶ୍ୱରରୁ ୨ ଜଣ ରେଳ ଟିକେଟ ଦଲାଲଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ରେଳ କର୍ମଚାରୀ ହେମନ୍ତ କୁମାର ପୃଷ୍ଟି ହୋଇଥିବା ବେଳେ ଅନ୍ୟ ଜଣେ ଗୋଟିଏ ଖବରକାଗଜର ସୁର ପ୍ରତିନିଧି ଜଗନ୍ନାଥ ଦାସ। ସେମାନଙ୍କ ନିକଟରୁ 17,235 ଟଙ୍କାର ଟିକେଟ ଜବତ କରାଯାଇଥିବା ବେଳେ ସେମାନେ ଦୀର୍ଘ ଦିନ ଧରି ରେଳ ଟିକେଟ କଳାବଜାରୀ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଏହାକୁ ଆଧାର କରି ଏସ୍ଟିଏଫ୍ ଟିମ୍ ପକ୍ଷରୁ ସୁର ଷ୍ଟେସନରେ ଚଢ଼ାଉ କରାଯାଇ ଏମାନଙ୍କୁ ଧରାଯାଇଥିଲା।
ନାଇଁ, ଚାଲୁ ଟିକେ ରହ।